କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତ ସିପାଇପୁଟଠାରୁ ଘରେ ଘରେ ହାତ ପହଞ୍ଚାଇବା ଉଦ୍ଦେଶ୍ୟରେ ପଦଯାତ୍ରା ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସେମିଳିଗୁଡ଼ା, ନନ୍ଦପୁର ଓ ପଟାଙ୍ଗୀ ବ୍ଲକଠାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ସଫଳ ହୋଇଛି। ଏଥିରେ ଆଜି ପଟାଙ୍ଗୀ ବ୍ଲକରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁଙ୍କ ନେତୃତ୍ୱରେ ଆଜି ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଅର୍ଜୁନ ବାବାଙ୍କ ନିର୍ଦ୍ଦେଶକ୍ରମେ ପଟାଙ୍ଗୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ଗହଳିରୁ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାଶଙ୍କର ସାହୁ, ମାଲକାନଗିରି ପୂର୍ବତନ ବିଧାୟକ ଶ୍ରୀ ନିମାଇ ସରକାର, ରାଜୀବ ଗାନ୍ଧୀ ସହ ସଂଗଠନ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ମୁଖପାତ୍ର ଶ୍ରୀ ରୂପକ ତୁରୁକ ମହାଶୟ, ଯୁବ ସଭାପତି ଶ୍ରୀ ରମେଶ ଖରା, ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମ, ସାଂସଦ ପ୍ରତିନିଧି ଶ୍ରୀ ଶୁକ୍ରା ଖରା, ସେମିଳିଗୁଡ଼ା ବ୍ଲକ ସଭାପତି ଶ୍ରୀ ସନିଆ ମାଝୀ, ନନ୍ଦପୁର ବ୍ଲକ ସଭାପତି ଶ୍ରୀ କାମେଶ କାମୁଡ଼ି, ପଟାଙ୍ଗୀ ବ୍ଲକ ସଭାପତି ଶ୍ରୀ ଅର୍ଜୁନ ବାଙ୍କା, ପିସିସି ସଭ୍ୟ ଶଙ୍କର ପଟ୍ଟନାୟକ, କଂଗ୍ରେସ ଦଳର ଜଣେ ବରିଷ୍ଠ ଫେସାଲ ସମାଜସେବୀ କାର୍ତ୍ତିକ ଖିଲଙ୍କ ଉପସ୍ଥିତିରେ ଯୁବ ସଭାପତି ଅବି ଲାବୁଡୁ ବାରିକ, ମୋଜେସ୍ ଗାଣ୍ଡିରି, ଲକ୍ଷ୍ମଣ ତେଡ଼ା, ପ୍ରସାଦ ଆଜ୍ଞା, ରାଜପୁଟ ପଞ୍ଚାୟତ ସରପଞ୍ଚ ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ପୀତାମ୍ବର କିର୍ଷନୀ ଓ ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ଗୋବିନ୍ଦ ଖରା ଓ ପ୍ରତ୍ୟେକ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଓ ଶହ ଶହ କଂଗ୍ରେସ ଦଳର ନାମୀଦାମୀ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ଶାସକଙ୍କ ମନମୁଖୀ ଶାସନ ବିରୋଧରେ, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ପ୍ରତାରଣା, କୃଷି ଓ କୃଷକର ସମସ୍ୟା ଓ ବେକାରୀ ଯୁବକ ଯୁବତୀ ନିଯୁକ୍ତି ସମସ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବସ୍ତି ବାସିନ୍ଦା ଓ ଗରିବ ବାସହୀନ ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଜବାବ ଲାଗି ଓ 24କୁ ନେଇ ଏହି ପଦଯାତ୍ରା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।